ଚିନ୍ତାମଣିଶ୍ୱର ଅଞ୍ଚଳରେ ଗୋଟେ ରହିଛି ସାଇ, ଯେଉଁ କହିପାରିବା ସାଇ ଶିଶୁ ବିଦ୍ୟା ମନ୍ଦିର। ଏଠିରେ କିଛି ଲୋକମାନେ ଆସି ରାତି ଅଧିଆ ବିଳମ୍ବିତ ରାତିରେ ଡୋଜର ଲଗାଇକରି ପାଖାପାଖି 50ରୁ ଅଧିକ ଭଡ଼ାଟିଆ ଗୁଣ୍ଡାକୁ ନେଇକରି ଏ ସ୍କୁଲକୁ ଭଙ୍ଗାରୁଜା କରିଛନ୍ତି। ସିଧାସଳଖ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯାହାକି ସରୋଜ ଭିଜୁଆଲ୍ ଦେଖାଉଛନ୍ତି। ଇଏ ହେଉଛନ୍ତି, ଦେଖନ୍ତୁ, ଏଇ ସେ ସ୍କୁଲ ରହିଛି। ସ୍କୁଲରେ ଯାହାକି ଶନିବାର ଦିନ ଅନଲାଇନ୍ରେ କ୍ଲାସ୍ ହେଉଥିଲା, ଶୁକ୍ରବାର ଦିନ ମଧ୍ୟ ଅନଲାଇନ୍ରେ କ୍ଲାସ୍ ହୋଇଛି। ହଠାତ୍ ରବିବାର ଯାହାକି ଦେଖିଲା ବେଳକୁ ସକାଳୁ ସ୍କୁଲକୁ ଭଙ୍ଗାରୁଜା କରାଯାଇଛି। ଦେଖିବେ, ଆସନ୍ତା 26 ତାରିଖରେ ସ୍କୁଲ ଖୋଲିଥାନ୍ତା, ତା ପୂର୍ବରୁ ଏଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍କୁଲ ଭିତରେ ଯାହାକି ଆସବାବପତ୍ର, କମ୍ପ୍ୟୁଟର, ଏପରିକି କିଛି ଆଡ଼ମିସନ୍ ଟଙ୍କା ଥିଲା, ତାହା ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ ଏଠି ଗୁଣ୍ଡାରାଜ ଚାଲିଛି କହିପାରିବା ଗୋଟେ ପ୍ରକାର। ଯେହେତୁ ଯିଏ ସିଧାସଳଖ ଯିଏ ସମ୍ପାଦିକା ଯିଏ ଅଛନ୍ତି ସ୍କୁଲର, ତାଙ୍କ କହିବା କଥା ଯେ କି ଏଇଟା 2004 ମସିହାରେ ସ୍କୁଲଟା ସ୍ଥାପିତ ହୋଇଥିଲା। 2010 ମସିହାରେ କିଛି 15 ଲକ୍ଷ ଟଙ୍କାର ଦେଣନେଣ ହୋଇଥିଲା, ଯିଏକି ଜାଗା ମାଲିକ ଯିଏ ଅଛନ୍ତି, ଜାଗା ମାଲିକ ସହିତ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଏଠି ଜାଗା କରିବାର ବା ଘର ତିଆରି କରିବାର ପ୍ଲାନିଂ ଅଛି, ସେହି ସମୟରେ ଯିଏକି ସ୍କୁଲ ସମ୍ପାଦିକାକୁ କହିଥିଲେ କି ସ୍କୁଲ ଛାଡ଼ିବା ପାଇଁ କହିଥିଲେ, ଜାଗା ଛାଡ଼ିବା ପାଇଁ କହିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ପାଠପଢ଼ା ଚାଲିଛି, ଚଳିତ ବର୍ଷ ଅଧା ପାଠପଢ଼ା ହେଇଗଲାଣି, ସେହି ସମୟ ଭିତରେ ସେ କିଭଳି ସ୍କୁଲ ଛାଡ଼ିବେ, ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଏ କଥାକୁ ନେଇ ସେ ସମୟ ମାଗିଥିଲେ। କିନ୍ତୁ ସମୟ ମାଗିବା ସତ୍ତ୍ୱେ ମଧ୍ୟ ସେ କଥା ଶୁଣୁନଥିଲେ। ଲୋକ ଲଗାଇକି, ଗୁଣ୍ଡା ଲଗାଇ ଭାଙ୍ଗିଥିବା କଥା ସେ ସିଧାସଳଖ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି, ଆଜି ଯେହେତୁ ଛୁଟି, ସ୍କୁଲ ଛୁଟିର ସମୟ ରହିଛି, କିନ୍ତୁ ପାଖରେ କିଛି ପିଲା ରହୁଛନ୍ତି, ସ୍କୁଲ ପିଲା ଯେଉଁମାନେ କି ଏଠି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଠି ଅଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯିଏକି ଅଛନ୍ତି ସମ୍ପାଦିକା ମ୍ୟାଡ଼ାମ୍ ଯିଏ ଅଛନ୍ତି। ପ୍ରକୃତରେ ଘଟଣା କ'ଣ ଘଟିଛି ଆଜ୍ଞା? କାହିଁକି ଆପଣଙ୍କ ସ୍କୁଲକୁ କିଏ ଭାଙ୍ଗିଲା, କାହା ନାଁରେ ଅଭିଯୋଗ କରୁଛନ୍ତି, ପ୍ରକୃତରେ ଘଟଣା ପଛର କାରଣ କ'ଣ?
ଘରବାଲା ଓନର ଆଜ୍ଞା ଆମର ସ୍କୁଲଟାକୁ ଭାଙ୍ଗି ଦେଇଛନ୍ତି। ଧମକ ମାନେ ଯେଉଁ ଭଡ଼ାଟିଆ ଗୁଣ୍ଡାମାନଙ୍କ ଦ୍ୱାରା ଆମ ସ୍କୁଲକୁ ଆସିକି ଭାଙ୍ଗି ଦେଇଛନ୍ତି ଆଜ୍ଞା। ମୁଁ ଦୁଇ ଦୁଇ ଥର ଲେଖେ ଆଜ୍ଞା ଯାଇକରି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି, କିନ୍ତୁ ଶୁଣିଲେ ନାହିଁ।
ଘର ମାଲିକ ଆପଣ କାହିଁକି ଭାଙ୍ଗିଲା କାହିଁକି?
ଘର କରିବେ ବୋଲି କହିଥିଲେ। ତାଙ୍କୁ ଆମେ ସମୟ ମାଗିଥିଲୁ ଆଜ୍ଞା, ସମୟ ମାଗିଥିଲୁ, ତଥାପି ସେ ଶୁଣିଲେ ନାହିଁ। କ'ଣ ପାଇଁ ଶୁଣିଲେନି ଆଜ୍ଞା, ମୁଁ ସେ କଥା ଜାଣିନି। ତାଙ୍କୁ ରିକ୍ୱେଷ୍ଟ କରି ଆମ ଗାର୍ଡ଼ିଆନ୍ ମାନେ ରିକ୍ୱେଷ୍ଟ କଲେ, ପିଲାଙ୍କର ଭବିଷ୍ୟତ ଆଜ୍ଞା, ଗୋଟେ ବର୍ଷ ସମୟ ଦିଅନ୍ତୁ, ନହେଲେ କିଛି ଦିନ ସମୟ ଦିଅନ୍ତୁ, ଏ ସେସନ୍ଟା ସରିଲା ପରେ ଆମେ ଆପଣଙ୍କ ସ୍କୁଲ ଆମେ ଛାଡ଼ିଦେବୁ। କୌଣସି ସ୍କୁଲ ଆଜ୍ଞା ନେଇଛନ୍ତି, କମ୍ପ୍ୟୁଟର ହେରିକା ସବୁ ନେଇଛନ୍ତି, ଆଉ ଆମର ଯେଉଁ ସବୁ ଅଛି ସବୁ ଡେସ୍କ ବେଞ୍ଚ ହେରିକା ସବୁ ଭାଙ୍ଗି ଭୁଙ୍ଗି ନେଇଛନ୍ତି। ଆଉ ଆମର ଥିଲା ଟିଭି ଥିଲା, ଆଉ ଆମର 2 ଲକ୍ଷ ଟଙ୍କା ପାଖାପାଖି ଆମର ଯେଉଁ ରିଆଡ଼ମିସନ୍ ଆଡ଼ମିସନ୍ ପଇସା ଥିଲା। ଶନିବାର ରବିବାର ଯେହେତୁ ବନ୍ଦ ଥିଲା, ବ୍ୟାଙ୍କ ବନ୍ଦ ଅଛି, ତେଣୁ ସେଇ କଥା ରଖିଥିଲୁ ଆମେ।
ଜାଗାକୁ ନେଇକି ପର୍ସନାଲ ବିବାଦ ଥିଲା ନା ଅନ୍ୟ?
ଆଜ୍ଞା, ପର୍ସନାଲ ବିବାଦ ଥିଲା ଆଜ୍ଞା। ଆମ ହଜବେଣ୍ଡ କ'ଣ କରିଥିଲେ, 15 ଲକ୍ଷ ଟଙ୍କା ଦେଇଥିଲେ ବିନୋଦ ଚନ୍ଦ୍ର ମହାନ୍ତିକୁ ଏଇ ଜାଗା ରଖିବା ପାଇଁକା। କିନ୍ତୁ ଆମ ହଜବେଣ୍ଡଙ୍କ ମଲା ପରେ ସେ ଏବେ ଫାଙ୍କୁଛନ୍ତି, ଆମେ ବିଲକୁଲ ପଇସା କିଛି ଦେଇନାହାନ୍ତି। ପ୍ରମାଣ ଆଣି ଦେଖାଅ। ମୁଁ କ'ଣ ମଲା ଲୋକଟାକୁ ଉଠେଇକି ଆଣିବି କି?
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା କିଛି ଯେଉଁ ଛାତ୍ରୀ ଅଛନ୍ତି। ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ ଆଉ ତମ ସ୍କୁଲ ଦେଖିଲେ ଗତକାଲି ଅନଲାଇନ୍ରେ କ୍ଲାସ୍ କରିଥିଲ, ଆଜି ଭାଙ୍ଗି ଯାଇଛି ସ୍କୁଲ?
ଆଜ୍ଞା, ମୋ ନାଁ ଆୟୁଷୀ ପାତ୍ର, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମେ ପୁରା କେଜି 1ରୁ ଏଇ ସ୍କୁଲରେ ପଢ଼ି ଆସୁଛୁ। ଦେଖନ୍ତୁ, ଆମେ କେଜି 1ରୁ କାଲି ବି ଅନଲାଇନ୍ କ୍ଲାସ୍ ହେଇଥିଲା, ଆଜି ବି ହେଇଥାନ୍ତା, ଏଇ ଅନଲାଇନ୍ କ୍ଲାସ୍ ହେଇଥାନ୍ତା, କିନ୍ତୁ ସ୍କୁଲ ଭଙ୍ଗାରୁଜା ଯୋଗୁଁ ଆମ ସ୍କୁଲରେ ଅନଲାଇନ୍ କ୍ଲାସ୍ ହେଇପାରିଲାନି। ଆମେ ଏଇନା ପଢ଼ିପାରିବୁନୁ। ଆମର 10 କ୍ଲାସ୍ର ଯେଉଁ ରିଜଲ୍ଟ ଏବେ ହେବ ଯାହା, ଏ ପାଇଁ ଦାୟୀ କିଏ ହେବ? ଆମେ ଯାହା ଏଇନା ପଢ଼ିପାରିବୁନୁ, ଆମେ ତ କିଛି ତ କରିପାରିବୁନୁ ଏଇନା। ସ୍କୁଲ ତ ଭାଙ୍ଗିଯାଇଛି। ଆମ ସ୍କୁଲ ଏମିତି କରିକି ଦିଅନ୍ତୁ, ଆମେ ଆଉ ଥରେ ପଢ଼ିବୁ।
ଝିଅ, କ'ଣ କହିବା ପାଇଁ ଚାହିଁବ? ତମେ ଭାବିଥିଲ ଯେ ତମ ସ୍କୁଲ ଅନଲାଇନ୍ କ୍ଲାସ୍ ଥିଲା, ହଠାତ୍ ରାତି ବେଳାରୁ ସ୍କୁଲ ଭାଙ୍ଗି ଦେଇଛନ୍ତି।
ମୋ ନାଁ ବିନ୍ଦୁରାଣୀ ପାତ୍ର, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଏବଂ କାଲି ଆମର ଅନଲାଇନ୍ କ୍ଲାସ୍ ହେଇଥିଲା। କାଲି ରାତିରେ ଆସିକି ଭଙ୍ଗାଭଙ୍ଗି କରୁଛନ୍ତି ଗୁଣ୍ଡାମାନଙ୍କ ସହିତ ଏବଂ ଆଜି ଆମେ ସକାଳେ ଜାଣିଲୁ। ଯେହେତୁ ଆମର 10 କ୍ଲାସ୍, ତାହେଲେ ଆମର ଏକ୍ଜାମ୍ କେମିତି ହେବ, ଆମର ପାଠପଢ଼ା କେମିତି ହେବ? ଯଦି ଆମ ଭବିଷ୍ୟତ ଖରାପ ହେଲା, ଏଥିପାଇଁ ସରକାର କ'ଣ ଦାୟୀ ହେବେ ନା ପୋଲିସ ଦାୟୀ ହେବ ନା ଯିଏ ଭାଙ୍ଗିଛି ସେ ଦାୟୀ ହେବ? ଆମ ସ୍କୁଲକୁ ଯେମିତି ଥିଲା ସେମିତି କରିକି ଦିଅନ୍ତୁ, ଆମେ ସେଇଭଳିଆ ପାଠ ପଢ଼ିବୁ। ଆଉ ଆମର ଯଦି କିଏ ଦାୟୀ ହେବ, କି ସରକାର ନହେଲେ ପୋଲିସ, ଯିଏ ଭାଙ୍ଗି ସିଏ ଦାୟୀ ହେବ।
କ'ଣ ଲାଗୁଛି ଯେ ଯେଉଁ ଯାହାକି ମ୍ୟାଡ଼ାମ୍ କହୁଥିଲେ ତାଙ୍କର କିଛି କଥା ଥିଲା, ସମୟ ଦେଇଥାନ୍ତେ, ହଠାତ୍ ସ୍କୁଲକୁ ଭାଙ୍ଗିଦେବା କେମିତି?
ଆଜ୍ଞା, ସେଇଟା ତ ସମୟ ଦେବା କଥା ନା। ଆଗୁଆ ଆସିକି କିଛି ନ କହିକି ନ କରିକି ଭାଙ୍ଗିଦେଲେ ତ ଆମ ଭବିଷ୍ୟତ ବର୍ବାଦ ହେବ ନା, ଆମେ ଯେହେତୁ ଏଇଠି ପଢ଼ୁଛୁ।
ଓକେ, ଆଉ ଜଣେ କିଛି ଯେଉଁ ଗାର୍ଡ଼ିଆନ୍ ଅଛନ୍ତି ଆଜ୍ଞା, ଆଉ କ'ଣ କହିବେ ଏବେ? ସ୍କୁଲର ସମ୍ପାଦିକା କହିବା କଥା ଯେ ସମୟ ମାଗିଥିଲେ, କିନ୍ତୁ ହଠାତ୍ ରାତି ଅଧିଆ ଆସି ପଶିବା, ଏମିତି ଗୁଣ୍ଡା ଲଗେଇ ଭାଙ୍ଗିବା, ଏ ଘଟଣା କେମିତି ଦେଖୁଛନ୍ତି? ପିଲାମାନଙ୍କର ଭବିଷ୍ୟତ କେମିତି ଏଠି ଦେଖୁଛନ୍ତି?
ନିହାତି ଦୁଃଖର କଥା, କିନ୍ତୁ ଆମେ ବି, ମୁଁ ବି ସେଥିରେ ସାମିଲ ଅଛି। ମୁଁ ବି ଯାଇଥିଲି ଥାନାକୁ, ଯାଇଥିଲି 2-3 ଥର। ଆଉ ଯେତେ ଥର ଆମେ ଏଇ ବିଷୟରେ ଆମେ ମିଟିଂ ଚାଲିଛି, ଆମ ଗାର୍ଡ଼ିଆନ୍ସ ମାନଙ୍କର ମିଟିଂ ଚାଲିଥିଲା ଯେ ଆମେ କେମିତି ଆମେ ଇଏ କରିବା। ଆମେ ନିଜେ ଗାର୍ଡ଼ିଆନ୍ସ ମାନେ ଘରର ଓନରକୁ, ବିଲ୍ଡରକୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆମକୁ କିଛି ସମୟ ଦିଅ, ଯେଉଁଟାକି ପିଲାଙ୍କର ପଢ଼ା ଚାଲିଛି, ତା ଭିତରେ ଆମେ ଘର ଖୋଜିକିରି ଆମେ ଇଏ କରୁଛୁ। କିନ୍ତୁ କରୋନା ଟାଇମ୍ ଘର ମିଳିବା କଷ୍ଟକର, ଏବେ ଘର ମିଳିବା ଟାଇମ୍ କଷ୍ଟକର, ସେଥିପାଇଁ ଆମେ ବହୁତ ଚେଷ୍ଟା କଲୁ। କିନ୍ତୁ ସେ ଆଗରୁ ଥରେ ତାଲା ଭାଙ୍ଗିଥିଲେ, ବର୍ତ୍ତମାନ ବି ପୁଣି ଆଉ ଥରେ କାଲି ରାତି 2ଟାରୁ ଆସିକିରି ଗୁଣ୍ଡା ପଡ଼ିକି କରିଲେ। କାଲି ରାତିରେ ବି ଆମକୁ ଆମର ମ୍ୟାଡ଼ାମ୍ ଆମକୁ ଫୋନ୍ କରିଥିଲେ, କିନ୍ତୁ ସେ ତ ଗୁଣ୍ଡା ଆସିଥିଲେ, ଆମେ କେମିତି ଆସିବୁ ଘର ଛାଡ଼ିକିରି, ଆମେ କେମିତି ଏକୁଟିଆ କେମିତି ଆସିବୁ? ସେଥିପାଇଁ ଆମେ ରାତିରେ କିଛି ସହଯୋଗ କରିପାରିଲୁ।
ନିହାତି ଭାବରେ ଶେଷ ପ୍ରତିକ୍ରିୟା ନେବା। ଆଉ ଜଣେ ଯିଏ ଅଛନ୍ତି, ମାଉସୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କର ଛୁଆ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସ୍କୁଲ ଭାଙ୍ଗି ଯାଇଛନ୍ତି, କ'ଣ ଦେଖୁଛନ୍ତି? କେମିତି ଗୋଟେ ଗାର୍ଡ଼ିଆନ୍ ହିସାବରେ କ'ଣ କହିବା ପାଇଁ?
କାଲି ତ ଦେଖିଲେ ଅନଲାଇନରେ ପାଠ ପଢ଼ା ହେଇଥିଲା, ଆଜି ତ ସଣ୍ଡେ ଛୁଟି ଥିଲା, ଆସନ୍ତାକାଲି ପାଠ ପଢ଼ା ହେଇଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ସକାଳେ ଆସି ଦେଖୁଛୁ ସ୍କୁଲ ଏଇ ପ୍ରକାର ଭାଙ୍ଗି ଯାଇଛି, ଆମେ କ'ଣ ତାପରେ କି ଦାୟିତ୍ୱ କ'ଣ କରାହେବ, କେମିତି କରେ?
କୁହାଯାଉଛି ଯେ ଘର ମାଲିକ ଏଭଳି କରୁଛନ୍ତି ବୋଲି ଅଭିଯୋଗ ହେଉଛି। ପ୍ରକୃତରେ ଯିଏ ବି ଜାଗା ବାଡ଼ି ବିବାଦ ଅଛି, ସମୟ ନେଇପାରିଥାନ୍ତି, ଏଭଳି ଯେଉଁ ଭାଙ୍ଗା ଭାଙ୍ଗି କରିବା ଏଇଟା କେତେ ଆଇନ ସମ୍ମତ? କ'ଣ କେଉଁ ଭଳି ଆକ୍ସନ୍ ନେବାର ଆବଶ୍ୟକତା ରହୁଛି?
ମିନିମମ୍ ତ ଆମକୁ 6 ମାସ ଟାଇମ୍ ଦେଇଥାନ୍ତେ ନା, ଆମେ ମ୍ୟାଟ୍ରିକଟା ଦେଲା ପରେ ଆମେ କ'ଣ କରିଥାନ୍ତେ। ଆଉ ବର୍ତ୍ତମାନ କୌଣସି ସ୍କୁଲରେ ତ ରିଆଡ଼ମିସନ୍ ହେଇପାରିବନି, ପିଲା ବର୍ତ୍ତମାନ କ'ଣ କରିବ, ତା ପାଇଁ କିଏ ଦାୟୀ?
ଆକ୍ସନ୍ ଯିଏ ବି ଏଭଳିଆ କାଣ୍ଡ ଘଟେଇଛି
ଯିଏ କରିଛି ତାକୁ ଦଣ୍ଡ ଦିଅନ୍ତୁ, କିମ୍ବା ଆମ ସ୍କୁଲ ଯେମିତି ଥିଲା ସେମିତି କଲେ ଆମ ପିଲା ପାଠ ପଢ଼ିବେ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗାର୍ଡ଼ିଆନ୍ ମାନଙ୍କର, ଛୋଟ ପିଲାମାନଙ୍କର, ସ୍କୁଲ ସମ୍ପାଦକମାନଙ୍କର। ନିହାତି ଭାବରେ ଦେଖନ୍ତୁ, ଏ ଯଦି କୌଣସି ଯଦି ବିବାଦ ରହିଛି, ହୁଏତ ସମୟ ଦେଇପାରିଥାନ୍ତେ, ଭାଙ୍ଗି ଦେଇପାରିଥାନ୍ତେ, କିନ୍ତୁ ପିଲାମାନଙ୍କର ଭବିଷ୍ୟତକୁ ନେଇକରି ଏ ଖେଳିବା ତା କାହାର ଅଧିକାର ନାହିଁ। ନିହାତି ଭାବରେ ଏ ଦିଗର ପୋଲିସ ଗୋଟେ ଗୁରୁତ୍ୱର ସହିତ ନେଇ ତଦନ୍ତ କରି ଯେଉଁମାନେ ବି ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଗୋଟେ ଆବଶ୍ୟକତା ରହିଛି। ଏ ଦିଗରେ ମଧ୍ୟ ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।